ସାର ଅଭାବକୁ ନେଇ କେନ୍ଦ୍ର ଉପରେ ଗର୍ଜିଲା ବିଜେଡି। ସୁନ୍ଦରଗଡ଼ ଡିଆରଡିଏ ଛକରେ ବିକ୍ଷୋଭ ପ୍ରଦର୍ଶନ କରିଛି ଦଳ। ଶୋଭାଯାତ୍ରାରେ ଯାଇ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଅତିରିକ୍ତ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛି। ସେହିପରି ସମ୍ବଲପୁର ବିଜେଡି ମଧ୍ୟ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ସାରର ଅଭାବକୁ ନେଇ ଆନ୍ଦୋଳନ କରିଛି। ଯେଉଁସବୁ ଦୋକାନରେ ସାର ଗଚ୍ଛିତ ରହିଛି, ସେମାନେ କଳାବଜାରୀ କରୁଥିବା ଅଭିଯୋଗ ହେଉଛି। ଏଣୁ ତୁରନ୍ତ ଚାଷୀମାନଙ୍କୁ ସାର ଯୋଗାଇ ଦେବା ପାଇଁ ଆଜି ବିଜେଡି ଦାବି କରିଛି। ସେପଟେ ନୂଆପଡ଼ା ଜିଲ୍ଲା ବିଜୁ ଜନତା ଦଳ ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣା ଦିଆଯାଇଥିଲା। କେନ୍ଦ୍ର ସରକାରଙ୍କ ବିରୋଧରେ ଜିଲ୍ଲାର ଶତାଧିକ ବିଜେଡି ନେତା ଓ କର୍ମୀ ନୂଆପଡ଼ା ପୋଲିସ ପଡ଼ିଆରେ ଏକତ୍ରିତ ହୋଇଥିଲେ। ଏଥିସହ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛି ଦଳ।
ଇଏ ହେଉଛି ଗୋଟେ ଆଦିବାସୀ ବହୁଳ ଜିଲ୍ଲା, ଯେଉଁଠି 4 ଲକ୍ଷ ଟନ୍ ୟୁରିଆ ଆମର ଜିଲ୍ଲାରେ ପହଞ୍ଚିବା କଥା। ଏପର୍ଯ୍ୟନ୍ତ ଦେଖନ୍ତୁ, ଚାଷର ଅବସ୍ଥା ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟାପ୍ତ ପରିମାଣରେ ୟୁରିଆ ପହଞ୍ଚି ପାରିନାହିଁ। ତେଣୁ ସାରା ଓଡ଼ିଶାରେ ଆଜି ବିଜୁ ଜନତା ଦଳ ଏବଂ ଆମ ସୁନ୍ଦରଗଡ଼ ଜିଲ୍ଲାରେ ମଧ୍ୟ ଆମେ ପ୍ରତିବାଦ କରି ଚେତାବନୀ ଦେଉଛୁ ଭାରତୀୟ ଜନତା ପାର୍ଟିକୁ, ମୋଦି ସରକାରକୁ, ଯେ ଏଭଳି ବୈମାତୃକ ମନୋଭାବ ଯଦି ଚାଲିବ, ତାହେଲେ ଓଡ଼ିଶାରେ ଓଡ଼ିଶା ଜନସାଧାରଣ ଆଗାମୀ ଦିନରେ ଆପଣଙ୍କୁ ଠିକ୍ ଜବାବ ଦେବେ।
ଯାହାକି ଅଗଷ୍ଟ ଶେଷ ସୁଦ୍ଧା 3 ଲକ୍ଷ 10 ଟନ୍ ଦେବାର କଥା, 3,10,000 ଟନ୍, ପାଖାପାଖି 1 ଲକ୍ଷ ଟନ୍ ସାର ସେମାନେ କମ୍ ଦେଇଛନ୍ତି, ଯାହାଦ୍ୱାରା ଚାଷୀମାନେ ପ୍ରଭାବିତ ହେଉଛନ୍ତି ଏବଂ ବ୍ଲାକ୍ ମାର୍କେଟରେ କିଣିବା ପାଇଁ ବାଧ୍ୟ ହେଉଛନ୍ତି। ତାକୁ ପ୍ରୋଟେଷ୍ଟ କରିବା ପାଇଁ ଆଜିର ଏହି କାର୍ଯ୍ୟକ୍ରମ।
ଆମେ ନିଷ୍ପତ୍ତି କରିଛୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଦେଶରେ, ଆମର ଦଳର ସଭାପତି ନବୀନ ପଟ୍ଟନାୟକଙ୍କର ଆଦେଶରେ, ଯେ ଭାରତର ରାଷ୍ଟ୍ରପତିଙ୍କୁ ଆମେ ଗୋଟେ ଜ୍ଞାପନ ଦମୁ, ଦାବି ଦମୁ ଯେ ଆମକୁ ଆବଶ୍ୟକ ସାର ତୁରନ୍ତ ଦିଅ, କାରଣ ଏଥିରେ ଲଟା ବଛା ବେଉଡ଼ା ଆରମ୍ଭ ହେଇଗଲାନେ। ଏଇ ଟାଇମ୍ରେ ଆମକୁ ସାର ଦରକାର, ତୁରନ୍ତ ୟୁରିଆ ଦିଅ, ଏମ୍ଓପି ଦିଅ, ପଟାସ ଦିଅ। ଏ ସମସ୍ତ ଦାବିରେ ଆମେ ଆଇଛୁ, ଆଜି ଧାରଣା କରୁଛୁ।
ଇ ସାର୍ର କଥା ଯେନ୍ଟା ଆମେ ଆଜି ଉଠେଇଥିଲୁ, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେ ବି କଥା ହେଇଥିଲେ, କେନ୍ଦ୍ର ରସାୟନ ମନ୍ତ୍ରୀ ସାଙ୍ଗରେ କଥା ହେଇଥିଲେ, ତାଙ୍କେ ଦାବି ଜଣାଇଥିଲେ, କିନ୍ତୁ ସେଟା ନେଇ ହେଲା। ଆଜି ଓଡ଼ିଶା ସାରା ସବୁ ଜାଗାରେ ବିକ୍ଷୋଭ ହେଇଛେ। ଆଗାମୀ ଦିନରେ ବି ଯଦି ଆମକେ ତୁରନ୍ତ ଇତାର ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନାଇଁ କରବେ, ଆମେ ରାଜରାସ୍ତାରେ ଓହ୍ଲେଇକରି ଆହୁରି ବିକ୍ଷୋଭ ପ୍ରଦର୍ଶନ କରିବୁ।